ପ୍ରଥମେ ଇନ୍ସପେକ୍ଟର ବିକ୍ରମ ଜେନା ଓ ପରେ ଇନ୍ସପେକ୍ଟର ରଣଜିତ ସାହୁ। ଏସ୍ଟିଏଫ୍ ସ୍କାନରରେ ଜଣେ ପରେ ଜଣେ ପୋଲିସ ଅଧିକାରୀ। ଖୋର୍ଦ୍ଧା ବେଆଇନ ପଥର ଖଣି କାରବାର ଲିଙ୍କରେ ଦୁହିଁଙ୍କ ମୁଣ୍ଡରେ ଝୁଲୁଛି ଏସ୍ଟିଏଫ୍ର ଖଣ୍ଡା। ଖୋର୍ଦ୍ଧା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅବସ୍ଥାପିତ ବିକ୍ରମ ଜେନା 5 ଦିନ ଛୁଟିରେ ଯାଇ ଆଉ ଫେରିନାହାନ୍ତି। ଏନେଇ ଖୋର୍ଦ୍ଧା ଏସ୍ପି ଗତ ମାସ 21 ତାରିଖରେ ବିକ୍ରମଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ଡ୍ୟୁଟିରେ ଯୋଗ ଦେଇନାହାନ୍ତି। ଏହାପରେ ବିକ୍ରମଙ୍କୁ ସସ୍ପେଣ୍ଡ ବି କରାଯାଇଛି। ବେଆଇନ ପଥର ଖଣି ମାମଲାରେ ପୂର୍ବରୁ ଏସ୍ଟିଏଫ୍ ଜେରାର ସମ୍ମୁଖୀନ ହୋଇଥିଲେ ବିକ୍ରମ। ସେପଟେ ଖୋର୍ଦ୍ଧା ଟାଉନ ଥାନାର ତତ୍କାଳୀନ ଆଇଆଇସି ରଣଜିତ ସାହୁଙ୍କର ମଧ୍ୟ ପତ୍ତା ମିଳୁନାହିଁ। ବାଲିଆପାଳ ଥାନାର ଇନଚାର୍ଜ ଥିବାବେଳେ ଅକ୍ଟୋବର 22 ତାରିଖଠାରୁ ସେ ସିକ୍ ଲିଭ୍ରେ ଅଛନ୍ତି। ପ୍ରାୟ ମାସେ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ତରଫରୁ ଦୁଇଥର ନୋଟିସ୍ ଜାରି ହୋଇଥିଲେ ମଧ୍ୟ କୌଣସି ଉତ୍ତର ଦେଇନାହାନ୍ତି ରଣଜିତ। ଏହି ଦୁଇ ଜଣ ଅଧିକାରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ତେବେ ବିନା ଅନୁମତିରେ ଛୁଟିରେ ଯିବା ନିୟମ ବହିର୍ଭୂତ। ଏଥିପାଇଁ ଏମାନଙ୍କୁ ଚାକିରିରୁ ବହିଷ୍କାର କିମ୍ବା ବାଧ୍ୟତାମୂଳକ ଅବସର ଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ତେବେ ଏହି ଦୁଇ ଅଧିକାରୀଙ୍କ ବାବଦରେ ଖୋର୍ଦ୍ଧା ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଦୁଇ ଜଣ ଏକା ସାଙ୍ଗେ ଛୁଟିରେ ପଳେଇବା, ଦୁଇ ଜଣ ଏକା ସାଙ୍ଗେ ପଳେଇବା, ଦୁଇ ଜଣ ଯାକ ଯଦି ହେଇଥାଏ, ମୁଁ ଜାଣିନି ଡିଟେଲ୍ ଏ ବିଷୟରେ ଜାଣିନି ଭଲ ଭାବେ, କିନ୍ତୁ ଏଥିରେ ନିଶ୍ଚୟ ସନ୍ଦେହ ହେବ ଯେ କିଛି କ'ଣ ତାଙ୍କ ଭିତରେ କ'ଣ ଥିବ ମଧ୍ୟ, କ'ଣ ବୁଝାମଣା ଥାଇପାରେ, ଏମିତି ହେଇଥାଇପାରେ। ସେଟା ସେ କହିଲି ତ ମୁଁ, ସେଟା ଆଇଆଇସି ହୁଅନ୍ତୁ କି କନଷ୍ଟେବଳ ହୁଅନ୍ତୁ, ନିୟମଟା ସମସ୍ତଙ୍କ ପାଇଁ ସମାନ।
ବିକ୍ରମ ଜେନାଙ୍କୁ ଏକା କାରଣ ପାଇଁ ବିଭାଗ ସସ୍ପେଣ୍ଡ କରିଥିବା ବେଳେ ରଣଜିତ ସାହୁଙ୍କ ପ୍ରତି ବିଭାଗ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ଓ ଏସ୍ଟିଏଫ୍ର ତଦନ୍ତର ଦିଗ କ'ଣ ରହିବ, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଅତୁଲ୍ୟ ବାଉଦ, ଓଟିଭି।